31 ବର୍ଷୀୟ ସୂର୍ଯ୍ୟକୁମାର ଯାଦବ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ବେଶୀ ଦିନ ହୋଇନଥିଲେ ମଧ୍ୟ ତାଙ୍କ ପ୍ରଦର୍ଶନ ବଳରେ ପ୍ରଶଂସକଙ୍କୁ ଚକିତ କରିଛନ୍ତି। ୟୁପିର ଗାଜିପୁରରେ ଜନ୍ମିତ ସୂର୍ଯ୍ୟକୁମାର ବିଭିନ୍ନ ପ୍ରକାର ସଟ୍ ଖେଳିବା ଦକ୍ଷତା ଟିମ୍ ଇଣ୍ଡିଆ ପାଇଁ ବରଦାନ ସାଜିଛି। ଖୁବ୍ କମ୍ ଦିନରେ ପ୍ରଶଂସକମାନେ ତାଙ୍କୁ ଜୁନିୟର ଏବି ବା ବେବି ଏବି ନାମରେ ନାମିତ କରିଛନ୍ତି। ନଟରାଜରୁ ଆରମ୍ଭ କରି ହେଲିକପ୍ଟର ସଟ୍ ଖେଳିବାରେ ସୂର୍ଯ୍ୟକୁମାର ମାହିର। ଇଂଲଣ୍ଡ ବିପକ୍ଷ ଟି-20ରେ ଜୋଫ୍ରା ଆର୍ଚର 140 ସ୍ପିଡ୍ରେ ବୋଲିଂ କରୁଥିଲେ। ସୂର୍ଯ୍ୟ ପାଦ ଉପରକୁ ଉଠାଇ ଫାଇନ୍ ଲେଗ୍ ଅଞ୍ଚଳରେ ଚମତ୍କାର ଛକା ମାରିଥିଲେ। ଏହି ନଟରାଜ ସଟ୍ ଖେଳିବା ଏତେଟା ସହଜ ହୋଇନଥାଏ। 31 ବଲରେ 57 ରନ୍ କରି ସେ ଭାରତକୁ ସହଜ ବିଜୟୀ କରିଥିଲେ। ଏବି ଡିଭିଲିୟର୍ସଙ୍କ ପରେ ଭାରତକୁ 360 ଡିଗ୍ରୀ ସଟ୍ ଖେଳିପାରୁଥିବା ଏହି ବ୍ୟାଟ୍ସମ୍ୟାନ୍ ମିଳିଥିବାରୁ ଟି-20 ବିଶ୍ୱକପ୍ ଜିତିବା ଆଶା ଉଜ୍ଜୀବିତ ହୋଇଛି। ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20ରେ ସେ ଏନରିକ୍ ନୋର୍କିଆଙ୍କୁ ଲେଗ୍ ସାଇଡ୍ରେ ଛକା ମାରିଥିଲେ। ଏପରିକି ମଧ୍ୟ ମ୍ୟାଚ୍ ପରେ କହିଛନ୍ତି, ମୁଁ କେବେ ହେଲେ ସୂର୍ଯ୍ୟକୁମାରଙ୍କୁ ସ୍କୋୟାର ଲେଗ୍ ଫ୍ଲିକ୍ ସଟ୍କୁ ଭୁଲି ପାରିବି ନାହିଁ। ଏକ ପ୍ରକାର ଅସମ୍ଭବ ସଟ୍କୁ ସେ ସମ୍ଭବ କରିପାରିଛନ୍ତି। ସେହିପରି ଅଲଜାରି ଜୋଫ୍ରେଙ୍କ ବଲ୍ରେ ନିଜ ଅଣ୍ଟାକୁ 90 ଡିଗ୍ରୀ ପର୍ଯ୍ୟନ୍ତ ଭାଙ୍ଗି ଅପର କଟ୍ ସଟ୍ ଖେଳିଥିଲେ ସୂର୍ଯ୍ୟକୁମାର। ଏହା ଥାର୍ଡ ମ୍ୟାନ୍ ବାଉଣ୍ଡରୀରେ ଚୌକା ହୋଇଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଆଦାମ ଜାମ୍ପାଙ୍କ ବଲ୍ରେ ସେ ସମ୍ପୂର୍ଣ୍ଣ ଭାବେ ଏମ୍.ଏସ୍. ଧୋନିଙ୍କ ଶୈଳୀରେ ହେଲିକପ୍ଟର ସଟ୍ ମାରି ସମସ୍ତଙ୍କ ମନ ଜିଣିଥିଲେ। କମ୍ ବଲ୍ରେ ଦ୍ରୁତ 1000 ରନ୍ କରି ସେ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସୂର୍ଯ୍ୟଙ୍କ ଚମକ ଫିକା ପଡ଼ୁନି, ବରଂ ପ୍ରଖର ହେଉଛି। ଯାହା ଲାଗୁଛି, ଆଗାମୀ ଦିନରେ ପ୍ରତିଦ୍ୱନ୍ଦ୍ୱୀ ଦଳର ବୋଲର ଏହି ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିବାକୁ ଡରିବେ। ପିଲାଟି ବେଳରୁ ବ୍ୟାଡମିଣ୍ଟନ ପ୍ରତି ରୁଚି ରଖିଥିବା ସୂର୍ଯ୍ୟକୁମାର ହଠାତ୍ କ୍ରିକେଟ ପ୍ରତି ଆକର୍ଷିତ ହୋଇଥିଲେ। 2010-11ରେ ସେ ମୁମ୍ବାଇ ପକ୍ଷରୁ ରଣଜୀ ଟ୍ରଫି ଖେଳିଥିଲେ। ଏହାପରେ 2019ରେ ଦେଓଧର ଟ୍ରଫିରେ ଇଣ୍ଡିଆ ସି ଟିମ୍ରେ ସ୍ଥାନ ପାଇଥିଲେ ସୂର୍ଯ୍ୟ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 2012ରେ ଦଳରେ ନେଇଥିଲା। ଏହାପରେ ସେ 2014ରେ କୋଲକାତା ଟିମ୍ ପକ୍ଷରୁ ଖେଳିଥିଲେ। ମୁମ୍ବାଇ ବିପକ୍ଷରେ 20 ବଲ୍ରୁ 46 ରନ୍ କରି ସେ ଚର୍ଚ୍ଚାକୁ ଆସିଥିଲେ। 2018ରେ ମୁମ୍ବାଇ ଭୁଲ ନକରି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ସୂର୍ଯ୍ୟକୁମାରଙ୍କୁ ଟିମ୍ରେ ସାମିଲ କରିଥିଲା। 2021ରେ ତାଙ୍କୁ 8 କୋଟିରେ ପୁଣି କିଣିଥିଲା ମୁମ୍ବାଇ। ଫେବୃଆରୀ 2021ରେ ଟି-20ରେ ସୂର୍ଯ୍ୟକୁମାର ଆରମ୍ଭ କରିଥିଲେ ଅନ୍ତର୍ଜାତୀୟ କ୍ୟାରିୟର। ଆଉ ତାହାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ବିଶ୍ୱମିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।